ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ସାବିତ୍ରୀ ଅମାବାସ୍ୟାକୁ କିଛି ଦିନ ବାକି ଥିବା ବେଳେ ସ୍ତ୍ରୀ ସ୍ୱାମୀକୁ ଖୋଜି ଖୋଜି ଆସାମ ରାଜ୍ୟରୁ ଆସି ଓଡ଼ିଶା ରାଜ୍ୟର ଗଞ୍ଜାମ ଜିଲ୍ଲାରେ ପହଞ୍ଚି ଯାଇଛନ୍ତି। ଇଗିନେସ୍ ଖୋଜୁଛନ୍ତି ସ୍ୱାମୀ ସଦାନନ୍ଦକୁ। ସଦାନନ୍ଦଙ୍କର ବାପା ନିଜର ଜାତିର ସଭାପତି ରହି ଜାତି ଭାଇ ଓ ଭଉଣୀମାନଙ୍କୁ ନ୍ୟାୟ ଦେଉଥିବା ବେଳେ ନିଜ ବୋହୂ ଆଜି ନ୍ୟାୟ ଅପେକ୍ଷାରେ ଶ୍ୱଶୁର ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ପଞ୍ଚାୟତର ଘୋଡ଼ାପଲାଣ ଗ୍ରାମର ସୀମାଞ୍ଚଳ ଗୌଡ଼ଙ୍କ ଦ୍ୱିତୀୟ ପୁତ୍ର ସଦାନନ୍ଦ ଗୌଡ଼, ବୟସ 33ଙ୍କ ସହିତ ଆସାମ ରାଜ୍ୟର ଇଗନେଶ ବଗୱାରଙ୍କ ସହିତ 2014 ମସିହାରୁ ରଙ୍ଗ ନମ୍ବରରୁ ପ୍ରେମ ଆରମ୍ଭ ହୋଇଥିଲା। ପ୍ରେମ ଧୀରେ ଧୀରେ ନିବିଡ଼ ସମ୍ପର୍କରେ ପରିଣତ ହୋଇ 2021 ମସିହାରେ ମୁମ୍ବାଇରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ଆଜକୁ 2-3 ମାସ ହେବ ସ୍ତ୍ରୀଙ୍କୁ ଛାଡ଼ି ସ୍ୱାମୀ ସଦାନନ୍ଦ କେଉଁଆଡ଼େ ଚାଲିଯାଇଛନ୍ତି। ସ୍ୱାମୀଙ୍କୁ ଖୋଜି ଖୋଜି ସ୍ତ୍ରୀ ଇଗ୍ନେସ୍ ଆସି ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ଇଗ୍ନେଶଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମାନବ ଅଧିକାର କର୍ମୀ।
ଦିଅନ୍ତୁ ମ୍ୟାଡ଼ାମ୍।
ମୁଁ ଆସାମର ଝିଅ। ମୋର ହଜବେଣ୍ଡ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ ଦିଗପହଣ୍ଡି। ତାର ମୋର ହଜବେଣ୍ଡର ଗାଁ ଘୋଡ଼ାପଲ୍ଲୀ। ତ ମୋର କଣ୍ଟାକ୍ଟ ହେଇଥିଲା ରଙ୍ଗ ନମ୍ବରରେ 2014ରେ, 14-15 ମୁଁ ରଙ୍ଗ ନମ୍ବରରେ କଣ୍ଟାକ୍ଟ ହେଇ ମୁଁ କଥା ହେଲି। ଆଉ 2016ରେ ଆସି ମୁଁ ବମ୍ବାଇରେ ଭେଟିଲି। ତାର ସାଥିରେ ଭେଟି 2021ରେ ଆମେ ବାନ୍ଦ୍ରା କୋର୍ଟରେ ବାହାଘର କରିଲି। ବାହାଘର କରି ଆମେ ଦୁଇ ଜଣ ମିଶିକରି ରହୁଥିଲି। କାନ୍ଦିବାଲି ଇଷ୍ଟରେ ଆମେ ରୁମ୍ କାଢ଼ି ଦୁଇ ଜଣ ମିଶିକରି ରହୁଥିଲି। ଆଉ ମୋର ହଜବେଣ୍ଡକୁ ମୁଁ ଲୋଥା ବୋଲି ଗୋଟେ କମ୍ପାନୀ ଅଛେ, ତ ସେ କମ୍ପାନୀରେ ମୁଁ ତାକୁ ସିକ୍ୟୁରିଟି ଗାର୍ଡ଼ କାମ ଲଗାଇଥିଲି। ତାକୁ ଏ କାମକୁ ଯାଉଥିଲେ ଆଉ ମୋ ମ୍ୟାଡ଼ାମ୍ ଘରୁନୁ ଆସା ଯିବା କାମ କରୁଥିଲି ମୁଁ, ଆଉ ମିଶିକରି ଦୁଇ ଜଣ ରହୁଥିଲି।
ପ୍ରେମ ସମ୍ପର୍କ କେବେଠୁ ଉଠୁଥିଲା?
2014ରେ ହେଇଥିଲା।
କେମିତି ଆରମ୍ଭ ହେଲା?
ମୋ ରଙ୍ଗ ନମ୍ବରରେ କଣ୍ଟାକ୍ଟ ହେଇ 2016ରେ ଆସି ମୁଁ ଭେଟିଲି ବମ୍ବାଇରେ। ବମ୍ବାଇରେ ଭେଟି କଥାବାର୍ତ୍ତା ଚଲୁଥିଲା, ଭେଟା ଭେଟି ଚଲୁଥିଲା ଦୁଇ ଜଣର ମିଶାମିଶି। ତାର ବାଦେ ବାହାଘର ହେଲା ଆମର 2021ରେ। 2021ରେ ବାହାଘର ହେଇ ହେ ମୋତେ କହିଲେ କି ଆମ ଘରକୁ କ'ଣ ଯେ ମୋର ବଡ଼ ଭାଇ ବାହା ହେଇନି, ମୋର ବନି ବାହା ହେଇନି ବୋଲି ମୋତେ କହିବା ଦେଉନଥିଲା। ହେ ଯେ କହିଦେବୁ ହେଲେ ମୁଁ ଟ୍ରେନରେ ମୁଣ୍ଡି ଦେଇଦେବି, ନହେଲେ ମୁଁ କୁଆଡ଼େ ପଲାଇ ଯିବି ବୋଲି କହୁଥିଲେ। ଯେବେ ମିଶିବାର 2023ରେ ହେ ମୋର ହଜବେଣ୍ଡ ନିଜେ ଆସି ମୋତେ ରୁମ କାଢ଼ିଦେଲା, ରୁମ ସେଟେଲ୍ କରିଦେଲା। ଆରୁ ହେ ଗାଁକୁ ଆସିଥିଲା। ଗାଁରେ ଆସି ହେ ଡିସେମ୍ବରକୁ ଦେଢ଼ ମାସ ରହି ଜାନୁଆରୀ ଲାଷ୍ଟରେ ଫେରି ମୋର ସାଥିରେ ରହୁଥିଲା ମୋର ହଜବେଣ୍ଡ। ଆଉ ମାର୍ଚ୍ଚ ମାସକୁ 24 ତାରିଖରେ ଡ୍ୟୁଟି ଯାଇଥିଲେ ହେ, ଆଉ ମୁଁ ବି ଡ୍ୟୁଟି ପଲାଇଥିଲି। ଆଉ ଡ୍ୟୁଟିରେ ହେ ଆଧା ରାସ୍ତାରେ ଫେରି ଆସି ମୋର ସୁଟକେସ୍ ଭାଙ୍ଗିଦେଲା। ଆରୁ ମୋର ଗୋଟେ ମୁଦି ଥିଲା ଆର୍ ATM ଦୁଇଟା ଥିଲା, ହେ ATM ଆଉ ବାହାଘରର ସାର୍ଟିଫିକେଟ୍ ଥିଲା, ହେ ସାର୍ଟିଫିକେଟ୍ ନ ଚୋରି କରି ନେଇ ଆସିଲେ ହେ।
ବାହାଘର ପରେ ଘରେ ଆସି ରହିଥିଲେ?
ମୁଁ ଆସି ରହିଥିଲି। ଦୁଇ ହଜାର ବାଇଶରେ ମୁଁ ଆସିଥିଲି।
କେତେ ଦିନ ରହିଲେ?
ତାର ବଡ଼ ଭାଇର ବାହାଘର ଥିଲା। ମୁଁ 25 ଦିନ ରହି ମୁଁ ତାକୁ
ଆପଣଙ୍କ ବୋଉ ରୂପେ ଗ୍ରହଣ କରିଥିଲେ ଏଠି?
ନାଇଁ, ମୋତେ ଫ୍ରେଣ୍ଡ ହିସାବରେ ଆଣିଥିଲେ ମୋର ହଜବେଣ୍ଡ।
କିଏ ଘରେ ଜାଣିନଥିଲେ?
ଜାଣିଥିଲେ ଯେ ଭିତରେ ଭିତରେ ଜାଣିଥିଲେ ଯେ କିଏ ଉଲ୍ଲେଖ କରୁନଥିଲେ।
ନାଇଁ ମ୍ୟାଡ଼ାମ୍, କ'ଣ ଏମିତି କ'ଣ ହେଲା ଯେ ଏତେ ଭଲ ସମ୍ପର୍କଟା ପୁଣି ବିଗାଡ଼ିଗଲା, ଆପଣଙ୍କୁ ଦାଣ୍ଡରେ ବସିବାକୁ ପଡ଼ିଲା?
କଣ ଏମିତି
କ'ଣ ଏମିତି ହେଲା ଅସୁବିଧା?
ମୋତେ ମୋ ଇନଷ୍ଟାଗ୍ରାମରେ ଫଟୋ ପକାଇଦେଲି ମୁଁ। ଇନଷ୍ଟାଗ୍ରାମରେ ମୁଁ ଫଟୋ ପକାଇଦେଲି। ମୋର ବନି ମାନେ ଯେବେ ଜାଣିଲେ ତ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।